ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି କର୍ନ ଭେଜ୍ ପୁଲାଉ। ମୁଁ ଭେଜିଟେବୁଲ୍ ପୁଲାଉ ବନେଇବି। ମୁଁ ଭେଜିଟେବୁଲ୍ ନେଇଛି, ଚାଉଳ ନେଇଛି, କାଜୁ ନେଇଛି, ଘିଅ ନେଇଛି, ଲୁଣ ନେଇଛି, ତେଲ ନେଇଛି, ଜିରା ନେଇଛି, ପାଣି ନେଇଛି। ମୁଁ ଭେଜିଟେବୁଲ୍ ପୁଲାଉରେ ଗରମ ପାଣି ଦେବି। ତେଜପତ୍ର ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଗରମ ମସଲା ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲେ ତେଲ ଦେବା। ଘିଅ ଦେବା। ତେଲ ଗରମ ହେଲା ପରେ ଜିରା ଦେବା। ଏବେ କାଜୁ ଦେଇଦେବା। ଏବେ ପରିବାଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ପରିବାଟା ତେଲ ଘିଅ ସହିତ ଭଲ ଭାବରେ ଭାଜି ନେବା। ଏବେ ଚାଉଳ ଦେଇଦେବା। ଏବେ ଆଗରୁ ଗରମ କରିକି ରଖିଥିବା ପାଣିଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରେସର କୁକର୍ ଢାଙ୍କୁଣୀ ବନ୍ଦ କରିଦେବା। ଗୋଟେ ସିଟି ଆସିଲେ ଗ୍ୟାସ୍ ବନ୍ଦ କରିଦେବା।